ହଁ ମାଧବ, କୁହ। ଆଡ୍ରେସ୍? କୋଉ ଆଡ୍ରେସ୍ କଥା ତମେ କହୁଛ? ନାଇଁ ନାଇଁ, ତମେ ଏମିତି କ'ଣ କହୁଛ? ମୋ ଭାଇ କେବେ ବି ଏମିତି କାମ କରିପାରିବେନି। ଭାଇ, ଭାଇ, ତୁ ମଦ ପିଇଛୁ?
ମଦ? ନା ନା, ପାଣି, ରଙ୍ଗୀନ ପାଣି। ଶୋଷ ଲାଗୁଥିଲା ତ ଟିକେ ପିଇଦେଲି।
ଭାଇ, ଏଇଟା ପାଣି ନୁହଁ, ମଦ। ତୁ ଶେଷରେ ଘରକୁ ମଦ ପିଇ ଫେରିଲୁ। ପି, ଯେତେ ପାରୁଛୁ ପି, ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପି। ତଣ୍ଟି ପର୍ଯ୍ୟନ୍ତ ପି। ହେଲେ ଭାଇ, ଦିନେ କେବେ ତୋ ଭବିଷ୍ୟତ କଥା ଚିନ୍ତା କରିଛୁ? ମୋ ଭବିଷ୍ୟତ କଥା କେବେ ଚିନ୍ତା କରିଛୁ? କ'ଣ ହବ ଆମ ଭବିଷ୍ୟତ? ପୁରୀରୁ ଫେରୁଥିବା ବେଳେ ଆକ୍ସିଡେଣ୍ଟରେ ବାପା ବୋଉ ଚାଲିଗଲେ। ସେଇଦିନଠୁ ମୁଁ ତୋତେ ମୋ ବାପା, ବୋଉ, ଭାଇ ସବୁ କିଛି ମାନିଛି। ଦିନେ କେବେ ମୁଁ ଅନୁଭବ କରିନି କି ମୋ ପାଖରେ କେହି ନାହାନ୍ତି ତୋ ଛଡ଼ା। କିନ୍ତୁ ତୁ ଆଜି ମଦ ପିଇ ଘରକୁ ଫେରୁଛୁ ଭାଇ।
ରାନୀ,
ଭାଇ, ମୋ ସୁଖ ଦୁଃଖରେ ତୁ ଆଉ ତୋ ସୁଖ ଦୁଃଖରେ ମୁଁ। ତା ଛଡ଼ା ଆମ ପାଖରେ ଆଉ କିଏ ଅଛି କହିଲୁ? ତୁ ଯଦି ଏମିତି ବିପଥଗାମୀ ହେଇଯିବୁ, ତାହେଲେ ଆମ ଜୀବନ ଏଇ ପାଣି ଫୋଟକା ଭଳି କେତିକି ସେକେଣ୍ଡରେ ମିଳେଇଯିବ।
ରାନୀ, କାହିଁକି ଏମିତି ହଉଛୁ କହିଲୁ? ମୁଁ ସୁନା ଭଉଣୀଟା ପରା।
ଭାଇ, ତୋର ଚାକିରି କରିବା କିଛି ଦରକାର ନାହିଁ। ମୁଁ ଚାକିରି କରିବି, ମୁଁ ତୋତେ ପୋଷିବି। କିନ୍ତୁ ତୋତେ ସେ ଚିନ୍ମୟ ଦାସ ପାଖରେ ଆଉ ଚାକିରି କରିବା କିଛି ଦରକାର ନାହିଁ।
ହେଲେ ଭଉଣୀ, ଆମେ ଖାଇବୁ କ'ଣ, ପିନ୍ଧିବୁ କ'ଣ, ବଞ୍ଚିବୁ କେମିତି?
ବରଂ ପାଣି ପିଇ ବଞ୍ଚିବା ଭଲ। ସେ ଅସତ୍ ପଇସାରେ ଚିକେନ ବିରିୟାନୀ ଖାଇବା ଅପେକ୍ଷା ଶାଗ ପଖାଳ ଖାଇବାରେ ବହୁତ ଶାନ୍ତି ଅଛି ଭାଇ, ବହୁତ ଶାନ୍ତି ଅଛି।
ରାଣୀ।
ଭାଇ, ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ସବୁ ଜାଣିପାରୁଛି। ଆଉ ତୁ କ'ଣ ଭାବୁଛୁ ମୁଁ ଘରେ ବସି ରହୁଛି? ମୋ ପାଖରେ ତୋର ସବୁ ଖବର ପହଞ୍ଚୁଛି। ମୁଁ ତୋର ଗୋଟି ଗୋଟି କରି ସବୁ ଖବର ରଖୁଛି।
ତାହେଲେ ତୁ ୟା ଭିତରେ ଜାସୁସି କରିବା ଆରମ୍ଭ କରିଦେଲୁ ନା କ'ଣ? ହେଲେ ରାନୀ, ତୁ ଏତେ ଖବର ପାଉଛୁ କୋଉଠି?
ମୋତେ ମାଧବ ସବୁ ଖବର ଦେଇଛି।
ଆଜି ତୁ ମୋର ଆଖି ଖୋଲିଦେଲୁ ଭଉଣୀ।
ମୁଁ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି।
ଭାଇ, ମୁଁ ତୋତେ ଅନୁରୋଧ କରୁଛି, ତୁ ସେ ଖରାପ ରାସ୍ତାରୁ ଫେରିଆ। ତୋ ଭଳିଆ ଭାଇ ଏମିତି ଖରାପ ରାସ୍ତାକୁ ଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଠିକ୍ ଅଛି ଭଉଣୀ, କିନ୍ତୁ ମୋତେ ବହୁତ ଭୋକ ଲାଗିଲାଣି, ଟିକେ ଖାଇବାକୁ ଦେ।
ଚାଲ।